ମଉସା ପ୍ରଣାମ। ମୁଁ ଏଇ ବାଟେ ରାସ୍ତା ବାଟେ ଯାଉଥିଲି, ମାଉସୀ କାନ୍ଦୁଥିଲା ତ ସେଥିପାଇଁ ଚାଲି ଆସିଲି ଆଉ ଭିଡ଼ିଓ ଟିକେ କରୁଥିଲି। ଆଉ ତାଙ୍କର କ'ଣ ପଇସା କିଏ ଉଠେଇ ନେଇଥିଲେ। ମୁଁ ଗଲାବେଳେ ଦେଖୁଥିଲି ପଇସା ଉଠେଇବାକୁ ଯାଉଥିଲେ ଆପଣଙ୍କ ସହିତ, ପୁଣି ଆସିଲା ବେଳକୁ କ'ଣ ପଇସା କ'ଣ କିଏ ଉଠେଇ ନେଇଯାଇଥିଲେ, ସେଇଥିପାଇଁ କହୁଥିଲେ କ'ଣ ସେ ଭିଡ଼ିଓଟା।
କଣ ହେଇଛି? କଣ ହେଲା? ଯାଇନୁ ଟଙ୍କା ଆଣିଲୁନି କି? ନା ଗାଡ଼ି କରିକି ପଠେଇଦେଲି ଯାଇକି। କିଏ ଉଠେଇ ନେଲା?
ଜହ୍ନ ତାରା ହସୁଥିବ।
ସେ ପାସ୍ ବୁକ୍ ବହି କାହା ପାଖରେ ଥିଲା?
ନିଆଁରେ ପୂଜା ପାଉଥିବ।
ଭାରତୀ କତିରେ ଥିଲା। ଆଉ ଭାରତୀ କ'ଣ ପଇସା ଉଠେଇ ପାରିଥିବନି ତ? ATM ଥିଲା ନା ବହିର? ATM ଥିଲା। ତାହେଲେ ସେ ପଇସା ଉଠେଇଲା କିଏ ତାହେଲେ? ହଁ, ଆଉ ତୋ ପୁଅ ନା କ'ଣ? ଅଜୟ। କ'ଣ ଅଜୟ ବାରିକ। ଆଉ ବାପା ନା? ଗଣେଶ ପ୍ରସାଦ। ଗଣେଶ ପ୍ରସାଦ ବାରିକ। ଆଉ ଘର ଚୂଡ଼ାମଣି। ଆଉ କ୍ଷେତ୍ରମଣି ବାରିକ ତ ତୋ ନା। ଆଉ ହେଲେ ସେ ପଇସା ଉଠେ ନିଜେ ତ ପୋଷି ପାରିଲେ ନାହିଁ ଚଣ୍ଡାଳ, ନିଜେ ତ ଦେଖିପାରିଲେ ନାହିଁ। ସେଇ ହେଉଛନ୍ତି ଆମର ପୁଅ ଝିଅ ଯେ ନିଜେ ତ ପୋଷି ପାରିଲେନି, କିନ୍ତୁ ସରକାରଙ୍କ ତରଫରୁ ଦିଆଯାଉଥିବା ଯେଉଁ ସହାୟତା ଏ ବୟସ୍କ ଲୋକମାନଙ୍କ ପାଇଁ, ଆଉ ତାଙ୍କୁ ବି ମଧ୍ୟ ଚଣ୍ଡାଳ ତମେ ଖାଇଦେଲ। ତେଣୁ ୟା ଦ୍ୱାରା ତମେ କ'ଣ ସେଇ ପ୍ରକାର ତମେ ଭୋଗିବନି? ତେଣୁ ନିଜେ ତ ପିତାମାତାଙ୍କର ସେବା କରିପାରିଲନି, ଯଦି ପିତାମାତାଙ୍କ ପାରିଲନି ଛାଡ଼ିଦେଲ। ଛାଡ଼ିଦେବା ଭିତରେ ନିଜେ ତ ଧନ ଦେଇ 5 ଟଙ୍କା ଦେଇପାରିବନି, କିନ୍ତୁ ସରକାରଙ୍କ ତରଫରୁ ଦିଆଯାଉଥିବା ଧନକୁ ତମେ କେମିତି ଆତ୍ମସାତ କରୁଛ, ଏହା ତମର କେବେ ହବ ହଜମ ହେବନି। ଇଏ ନିଶ୍ଚିତ ବଦହଜମି ହେଇକି ତୁମେମାନେ ଗୋଟେ ବଡ଼ ବଡ଼ କଟକ ମେଡ଼ିକାଲ ଯିବ, ନହେଲେ ବଡ଼ ବଡ଼ ଏମ୍ସ ଫେମ୍ସ, ବଡ଼ ବଡ଼ ମେଡ଼ିକାଲ ସବୁ ଦୌଡ଼ିବ। ହଉ ହଉ, ସେ ଛାଡ଼, ତୁ ଯାହା କରୁଛନ୍ତି କରନ୍ତୁ, ତୁ କାନ୍ଦନା, ମୁଁ ତ ଅଛି। ତୋର ଆବଶ୍ୟକ ପଇସା ପତ୍ର ମୁଁ ମୋର ସବୁ ଦେବି। ତୋର କ'ଣ ଦରକାର ମୁଁ ଦେମି, ତୋର ଅସୁବିଧା କ'ଣ? ତୋର ଏଠି ଖାଉଛୁ ପିଉଛୁ, ଅସୁବିଧା କିଛି ଅଛି କି? ହଁ, ତେଣୁ ଚାହା, ବିସ୍କୁଟ, ମିଠା, ଫଳ, ରସ ଯେତେବେଳେ ଯାହା ପାଉଛ ସବୁ ତ ଖାଉଛ, ଆଉ ଅଭାବ ତ କିଛି ନାହିଁ। ଆଉ ତେଣୁ ସେ ପଇସା ଆମର କ'ଣ ହେବ? ପଇସା ଦରକାର ନାହିଁ। ତେଣୁ ଯେତିକି ପଇସା ମୋର ଖର୍ଚ୍ଚ ହେଇଗଲା, ଆଉ ସେ ଲାଭ କ'ଣ ହେଇ ଦେଇକି ଯାଇକି ତୋର? ମୁଁ ବାରମ୍ବାର ମନା କରୁଛି, ସେ ପଇସା ଦରକାର ନାହିଁ, ଯାଉନି ତମେ ଏତେ କଷ୍ଟ କରିକି। ଆଉ ଗଲୁ ଯାଇକି ଖାଲି ଅଯଥାରେ ମୁଁ ଖାଲି ତଣ୍ଡିନି। ଆଉ ହଁ, ପାଟି କରନା, ପାଟି କରନା, ମୁଁ ଚୁପିକି ରହ। ତୁ କନ୍ଦା କଥା କହନା, ଚୁପିକି ରହ, ବସ୍। ମୁଟେ ପାଟି କରନା, ପାଟି କରନା। ପାଣି ପିଇଦେ, ନେ ପାଣି ପିଇଦେ। ହୁଁ, କାନ୍ଦୁଛୁ କ'ଣ ଗୋଟେ? କଣ କହିଲା? ପିଇଦେ ପାଣି ଗୋଟେ, କାନ୍ଦନା।